ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ମାଲକାନଗିରି ପୋଲିସ ହରଡ଼ଘଣାରେ ପଡ଼ିଛି। ଦୁଷ୍କର୍ମର 4 ମାସ ପରେ ପୀଡ଼ିତା ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗରେ ମାଲକାନଗିରି ମାଥିଲି ଥାନା ଏସ୍ଆଇ ଡି ନାୟକଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଏ ମାମଲାକୁ ରଫାଦଫା କରିବାକୁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ମାଲକାନଗିରି ଥାନାର ପୂର୍ବତନ ଆଇଆଇସି ଶରତ ଚନ୍ଦ୍ର ବୁରୁଦା। ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ସହିତ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଅଗଷ୍ଟ 23ରେ ମାଥିଲି ଥାନା ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବା ନେଇ ନାବାଳିକାଙ୍କ ମା ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସିଯାଇଥିବାର ଅଭିଯୋଗ ହୋଇଥିଲା। ତେବେ ସ୍ଥାନୀୟ ସମାଜସେବୀଙ୍କ ହସ୍ତକ୍ଷେପ ପରେ ନିକଟରେ ଅଭିଯୁକ୍ତ କାର୍ତ୍ତିକକୁ ଗିରଫ କରାଯାଇଛି।
ଏଭିଡେନ୍ସଟାକୁ ସପ୍ରେସ୍ କରିବାର କାହିଁକି ପ୍ରୟାସ କଲା? ଯେଉଁମାନେ ପ୍ରୟାସ କରିଥିଲେ, ତଦନ୍ତକାରୀ ଅଫିସର, ଥାନା ଅଧିକାରୀ ଆଉ କର୍ମଚାରୀ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଏଭିଡେନ୍ସ ଥିଲା, ସେକ୍ସୁଆଲ୍ ଆସଲ୍ଟ ହେଇଥିଲା, ଇଞ୍ଜୁରି ଥିଲା, ତାର ମେଡ଼ିକାଲ ଅପିନିଅନ୍ ଏକ୍ଜାମିନେସନ୍ ଏତେ ମାସ ପରେ କଲା ପରେ କ'ଣ ରହିବ? ଜୁଡ଼ିସିଆଲ ସିଷ୍ଟମରେ କ'ଣ ସେମାନେ ପାଇବେ କାଲି କ୍ରସ୍ ଏକ୍ଜାମିନେସନ୍ ସମୟରେ?